ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଏଭଳି ଲଗାଣ ବର୍ଷା ଲାଗି ରହିଲେ ଆଗକୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ସେପଟେ ବଣ୍ଡାଘାଟି ତୁଳସୀ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ନଦୀ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଲଗାଣ ବର୍ଷା ଲାଗି ରହିଛି ମାଲକାନଗିରିରେ, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସ୍ଥିତି ବର୍ତ୍ତମାନ କ'ଣ ମାଲକାନଗିରିରେ?
ନିଶ୍ଚିତ ଭାବରେ ସୋନାଲି, ଯେଭଳି ଭାବରେ ମାଲକାନଗିରିରେ ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସପ୍ତଧାରାଠୁ ଆରମ୍ଭ କରି ପାଙ୍ଗାମ, ପଟେରୁ ଏସବୁ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଯଦି ଏଭଳି ବର୍ଷା ଲାଗି ରହେ, ନିହାତି ଭାବରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ସେପଟେ ପାହାଡ଼ିଆ ଅଞ୍ଚଳ କହିବା ବଣ୍ଡାଘାଟି, ତୁଳସୀ ପାହାଡ଼ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସେ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା କରାଯାଉଛି। ସେଥିପାଇଁ ସେଇ ଅଞ୍ଚଳ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ ନେବା ପାଇଁ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯେଉଁ ନଦୀ ତଳିଆ ଅଞ୍ଚଳ ରହିଛି, ପଟେରୁ, ପାଙ୍ଗାମ, ମୋଟୁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବର୍ତ୍ତମାନ ବର୍ଷା ଲାଗି ରହିଛି, ତେଣୁ ଆଗକୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ, କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ଅବସ୍ଥା ରହିଛି ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ବର୍ଷା ଲାଗି ରହିଛି, କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ଆଗକୁ କିଭଳି ଭାବରେ ସାମ୍ନା କରିବାକୁ ପଡ଼ିବ?
ଦେଖନ୍ତୁ, ମାଲକାନଗିରି ଏବଂ ମାତିଲରେ 70 ମିଲିମିଟର ବର୍ଷା ହେଇଥିଲା ବେଳେ କାଲିମେଳା ପଡ଼ିଆରେ 25 ମିଲିମିଟର ବର୍ଷା ହେଇଛି। ତେଣୁକରି ଏ ଯେଉଁ ବର୍ଷାର ସମ୍ଭାବନା ଅଛି, ଗତକାଲି ରାତିରୁ ଲଗାତାର ବର୍ଷା ଚାଲୁଛି। ତେଣୁକରି ଯେଉଁ ବିଶେଷ କରିକି ନ୍ୟାସନାଲ ହାଇୱେ ଯେଉଁ 326 ଅଛି, ସେଥିରେ 4-5ଟି ବ୍ରିଜ୍ ଯାହା ତିଆରି ହେବାର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରିନାହିଁ। ଯାହା ସବୁବେଳେ ଜଳମଗ୍ନ ରହୁଥିଲା, ସେଇଟା ଆଜି ମଧ୍ୟ ଜଳମଗ୍ନ ହେଇଯିବ ବୋଲିକି ଆମେ ଆଶା କରୁଛୁ। ପ୍ରଶାସନ ମଧ୍ୟ ଏଥିପାଇଁ
ନିହାତି।
କିନ୍ତୁ କିଛି ଜାଗାରେ ଯେଉଁମାନେ
ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଯାହା ସୂଚନା ଦେଉଥିଲେ, ସ୍ଥିତି ଏବେ ବି ସଙ୍ଗୀନ ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।